ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଦୀଘାକୁ ଛୁଇଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ମୁହାଁ ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ବର୍ଷା। ପ୍ରବଳ ବର୍ଷା ନେଇ କେନ୍ଦୁଝର ସମେତ 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ପରେ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ପ୍ରଶାସନର ନିର୍ଦ୍ଦେଶ ମାନି ସହଯୋଗ କରିବାକୁ ନିବେଦନ। ତେଣେ ବନ୍ୟା ଆଶଙ୍କାକୁ ଆଇଏମ୍ଡି ଡିଜିଙ୍କର ଖଣ୍ଡନ। ପ୍ରବଳ ବର୍ଷା ଯୋଗୁଁ ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ଏସ୍ଆରସି। ମରିବାଠୁ ବଳି ପଡ଼ିଲାଣି ଘୋଷଡ଼ା। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କର ଜୀବନକୁ ଦୁର୍ବିସହ କରୁଛି ଲଗାଣ ବର୍ଷା। ତଳେ ପାଣି, ଉପରେ ପାଣି, ମଝିରେ ଘାଣ୍ଟି ହେଉଛି ଜୀବନ। କେମିତି ବିତୁଛି ଛାତ ଏବଂ ବନ୍ଧରେ ଆଶ୍ରା ନେଇଥିବା ବିପନ୍ନଙ୍କର ଦିନ, ଦେଖିବା ରିପୋର୍ଟ। ବନ୍ୟା ପ୍ଲାବିତ ଅଞ୍ଚଳରେ ଭୋକ ଜ୍ୱାଳାଠୁ ଅଧିକ ଯାତନା ଦେଉଛି ପାନୀୟ ଜଳର ଉତ୍କଟ ସଙ୍କଟ। କୂଅ ନଳକୂପ ବୁଡ଼ିଥିବାରୁ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ବିପନ୍ନ। ପ୍ରଶାସନର ଉଦାସୀନତାକୁ ନେଇ ଚରମରେ ଅସନ୍ତୋଷ। ବିପନ୍ନଙ୍କୁ ଘାରିଛି ସାପ ଭୟ। ବନ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ିଲେ ହାଉଯାଉ ବିଷଧର। କେଉଁଠି ବୁଲୁଛି ଚନ୍ଦନ ବୋଡ଼ା ତ ଆଉ କେଉଁଠି ଜାଲରେ ପଡ଼ିଲେଣି ଅଜଗର। ଏସ୍ଆରସି କହିଲେ, ଆସିଲେଣି 5ଟି ସାପ କାମୁଡ଼ା ମାମଲା। କୋରାପୁଟ ସୁତିଗୁଡ଼ା ଗାଁରେ ଜଣଙ୍କର ମୃତ୍ୟୁ। ବିଶେଷଜ୍ଞ ବତାଇଲେ ବର୍ତ୍ତିବାର ବାଟ। ଦିଲ୍ଲୀ ମଦନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୁକ୍ତ ନମ୍ବର 1। 15 ଜଣଙ୍କ ବିରୋଧରେ ସିବିଆଇ ଏଫଆଇଆର। 31 ସ୍ଥାନରେ ରେଡ୍। ସିସୋଦିଆଙ୍କର ସହଯୋଗୀକୁ ମଦ ବେପାରୀ କୋଟିଏ ଟଙ୍କା ଦେଇଥିବା ସିବିଆଇର ଦାବି। କେଜରିୱାଲ କହିଲେ ରାଜନୈତିକ ଆକ୍ରୋଶ। ଏବଂ କରୋନା କାଳରେ ଜ୍ୱର ଉପଶମ ବଟିକା ଡୋଲୋ 650 ବିକ୍ରି ପଛରେ ବଡ଼ ଲାଞ୍ଚ କାରବାର ଅଭିଯୋଗ। ପ୍ରେସ୍କ୍ରିପ୍ସନରେ ପାରାସିଟାମଲ ବଟିକା ଲେଖିବାକୁ ଡାକ୍ତରଙ୍କୁ କମ୍ପାନୀ ଦେଇଛି ହଜାରେ କୋଟିର ଲାଞ୍ଚ। ସିବିଡିଟିର ଅଭିଯୋଗ ପରେ ହଇଚଇ।